ପ୍ରିୟ ଦର୍ଶକ ଭାଇ ଭଉଣୀମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆସନ୍ତୁ ବୁଲିବାକୁ ଯିବା ପଡ଼ୋଶୀ ରାଜ୍ୟର ରାଜଧାନୀ କଲିକତା ନଗରୀ। ସେଠାକୁ କିପରି ଯିବେ, କେଉଁଠି ରହିବେ, କ'ଣ ଖାଇବେ ଓ କ'ଣ କ'ଣ ଦେଖିବେ, ଏଥିପାଇଁ କେତେ ପଇସା ଖର୍ଚ୍ଚ ହେବ ତାହା ଜାଣିନେବା। କଲିକତା ନଗରୀ ପଶ୍ଚିମବଙ୍ଗ ରାଜ୍ୟର ରାଜଧାନୀ ଭାବେ 1912 ମସିହାରେ ଇଂରେଜ ପ୍ରଶାସନ ଠାରୁ ମାନ୍ୟତା ପାଇଥିଲା। ଏହି ନଗରୀ ଶିକ୍ଷା, ସଂସ୍କୃତି, ଐତିହାସିକ ପର୍ଯ୍ୟଟନ ସ୍ଥଳର ଗନ୍ତାଘର ଭାବେ ପରିଗଣିତ। ଆପଣ ପରିବାର ସହିତ ବୁଲିବାକୁ ଯିବେ, ନଚେତ୍ ଅଧୁରା ପରିଭ୍ରମଣ ରହିଯିବ। ସେଠାରେ 3 ଦିନରୁ 4 ଦିନ ରହି ପ୍ରମୁଖ ଦର୍ଶନୀୟ ସ୍ଥାନ ଗୁଡ଼ିକ ଦେଖିବାକୁ ଚେଷ୍ଟା କରିବେ। କଲିକତାକୁ ଓଡ଼ିଶାର ବାରିପଦା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ପୁରୀ ଓ ଭୁବନେଶ୍ୱର ଠାରୁ ଦୈନନ୍ଦିନ ବହୁତ ବସ୍ ଯିବା ଆସିବା କରୁଛି। ଟ୍ରେନ୍ ଯୋଗେ ଗଲେ ଭୁବନେଶ୍ୱର, ସମ୍ବଲପୁର ଠାରୁ ବହୁତ ଟ୍ରେନ୍ ପାଇଯିବେ। ଭୁବନେଶ୍ୱର ଠାରୁ ସଡ଼କ ପଥରେ 436 କିଲୋମିଟର ଦୂରତା। ଏରୋପ୍ଲେନ୍ ଯୋଗେ ଗଲେ ଭୁବନେଶ୍ୱର କିମ୍ବା ଝାରସୁଗୁଡ଼ା ଠାରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପର୍ଯ୍ୟନ୍ତ ଯାଇ ସେଠାରୁ ମେନ୍ ସହରକୁ 15 କିଲୋମିଟର ବସ୍ କିମ୍ବା ଟ୍ୟାକ୍ସି ଯୋଗେ ଆସିବାକୁ ପଡ଼ିବ। ସେଥିପାଇଁ ବସ୍ ଭଡ଼ା 40 ଟଙ୍କା କିମ୍ବା ଟ୍ୟାକ୍ସିରେ ଗଲେ 350 ଟଙ୍କା ଭଡ଼ା ଲାଗିଯିବ। ଟ୍ରେନ୍ରେ ଗଲେ ଆପଣ ହାୱଡ଼ା ରେଲୱେ ଷ୍ଟେସନରେ ଓହ୍ଲାଇ ଷ୍ଟେସନ ବାହାରକୁ ଆସିଲା ପରେ ବାମ ପଟ ରାସ୍ତାରେ 300 ମିଟର ଗଲା ପରେ ବାମ ପାର୍ଶ୍ୱରେ ହୋଟେଲ ଏବଂ ଲଜିଂ 800 ଟଙ୍କାରୁ 1600 ଟଙ୍କା ମଧ୍ୟରେ ମନପସନ୍ଦର ରୁମ୍ ନେଇଯିବେ। କାରଣ ସେହି ସ୍ଥାନରୁ ସବୁ ପରିଭ୍ରମଣ ସ୍ଥାନକୁ ସୁବିଧାରେ ବସ୍, ଟ୍ୟାକ୍ସି, ଟ୍ରେନ୍ ଏବଂ ମେଟ୍ରୋରେ ଯାଇପାରିବେ। ସେଠାରେ ବଙ୍ଗାଳୀ, ଉତ୍ତର ଭାରତୀୟ ଓ ଦକ୍ଷିଣ ଭାରତୀୟ ବ୍ୟତୀତ ଓଡ଼ିଆ ଖାଦ୍ୟ 90 ଟଙ୍କାରୁ 130 ଟଙ୍କା ମଧ୍ୟରେ ପାଇଯାଇପାରିବେ। ସର୍ବପ୍ରଥମେ ରହିବା ସ୍ଥାନଠାରୁ ଅଧା କିଲୋମିଟର ଦୂରକୁ ପାଦରେ ଚାଲିକରି 10 ମିନିଟ୍ ଗଲା ପରେ ହୁଗୁଳି ନଦୀ ଉପରେ ହାୱଡ଼ା ପୋଲ ଦେଖିନେବେ। ଏହି ଝୁଲନ୍ତା ପୋଲଟି ବ୍ରିଟିଶ ପ୍ରଶାସନ 1943 ମସିହାରେ ନିର୍ମାଣ କରିଥିଲେ। ସେହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ଜାପାନ ସୈନିକମାନେ ଏହି ପୋଲକୁ ନଷ୍ଟ କରିବାକୁ ଚାହିଁଥିଲେ, ମାତ୍ର ବିଫଳ ହୋଇଥିଲେ। ସେଥିପାଇଁ ପୋଲର ଉଦ୍ଘାଟନ ଯୁଦ୍ଧ ଲାଗି ହୋଇପାରିଲା ନାହିଁ। ଏହାର ଲମ୍ବ 705 ମିଟର, ଓସାର 71 ଫୁଟ, ଉଚ୍ଚତା 82 ମିଟର ଓ ଫୁଟପାଥର ଓସାର 4.6 ମିଟର। ଏହି ସେତୁ ହାୱଡ଼ା ଏବଂ କଲିକତା ସହରକୁ ସଂଯୋଗ ପଥ ରୂପେ ବ୍ୟବହାର କରାଯାଇଥାଏ। ଏହା ଉପର ଦେଇ ଦୈନିକ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଚଳପ୍ରଚଳ କରିଥାନ୍ତି। ପୋଲ ଉପରେ ଠିଆ ହେଲେ ତାହା ଥରୁଥିବାର ଅନୁଭବ କରିବେ। ଏହାର ତଳ ଦେଇ ଛୋଟ ଛୋଟ ଜାହାଜ, ମୋଟର ଲଞ୍ଚ ଯିବା ଆସିବା କରିଥାନ୍ତି। ନଦୀ କୂଳରେ ବହୁତ ଶ୍ରଦ୍ଧାଳୁ ଶ୍ରାଦ୍ଧ ତର୍ପଣ କରୁଥିବାର ଦେଖିବାକୁ ପାଇବେ। ଏହାକୁ କଲିକତାର ଗଙ୍ଗା ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଭିକ୍ଟୋରିଆ ମେମୋରିଆଲ ହଲ୍ ଦେଖିବାକୁ ଯିବେ। ହାୱଡ଼ା ଷ୍ଟେସନ ଠାରୁ 9 କିଲୋମିଟର ଦୂରରେ ଅବସ୍ଥିତ। ବସ୍ କିମ୍ବା ମେଟ୍ରୋରେ ଯାଇପାରିବେ। ତାହା ସକାଳ 8ଟା ଠାରୁ ଅପରାହ୍ନ 6ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଉକ୍ତ ପ୍ରାସାଦଟି ବ୍ରିଟିଶ ରାଣୀ ଭିକ୍ଟୋରିଆଲଙ୍କ ସ୍ମୃତି ଉଦ୍ଦେଶ୍ୟରେ 1906 ମସିହାରେ ଆରମ୍ଭ କରାଯାଇ 1921 ମସିହାରେ ଲୋକାର୍ପିତ କରାଯାଇଥିଲା। ଏହାର ଚାରିପଟେ ସୁନ୍ଦର ସୁନ୍ଦର ଗାର୍ଡ଼େନ ରହିଛି। ଏଥିପାଇଁ ପ୍ରବେଶ ଶୁଳ୍କ 10 ଟଙ୍କା ରହିଥିବା ବେଳେ ମ୍ୟୁଜିୟମ୍ ପାଇଁ 20 ଟଙ୍କା, ବିଦେଶୀ ପର୍ଯ୍ୟଟକଙ୍କ ପାଇଁ 200 ଟଙ୍କା ଟିକେଟ୍ ଦେବାକୁ ପଡ଼ିଥାଏ। ସ୍କୁଲ ୟୁନିଫର୍ମ ପିନ୍ଧିଥିବା ପିଲା ଏବଂ ମିଲିଟାରୀ ପୋଷାକଧାରୀଙ୍କ ପାଇଁ ମାଗଣା ରଖାଯାଇଛି। ଏହା ସମ୍ପୂର୍ଣ୍ଣ ମାର୍ବଲ ପଥରରେ ତାଜମହଲ ଶୈଳୀରେ ନିର୍ମିତ ହୋଇଅଛି। ଏହା ସୋମବାର ବନ୍ଦ ରହିଥାଏ। ତାପରେ ବାହାରକୁ ଆସିଲା ପରେ ସମ୍ମୁଖ ଭାଗରେ ମଇଦାନରେ ଘୋଡ଼ା ଦୌଡ଼ ସହିତ ମିଲିଟାରୀ ସୈନିକଙ୍କ ପ୍ୟାରେଡ଼ ଦେଖିବାକୁ ପାଇବେ। ଘୋଡ଼ା ଗାଡ଼ିରେ ବସିକି ଆନନ୍ଦ ଉଠାଇ ପାରିବେ। ଏହାପରେ 17 କିଲୋମିଟର ଯାଇ ସାଇନ୍ସ ପାର୍କ ପିଲାମାନଙ୍କୁ ଦେଖାଇ ଖୁସି କରାଇ ନେବେ। ଏହି ବୈଜ୍ଞାନିକ ସଂଗ୍ରହାଳୟରେ ଭାରତ ବ୍ୟତୀତ ବିଦେଶୀ ପର୍ଯ୍ୟଟକଙ୍କୁ ମଧ୍ୟ ଦେଖିବାକୁ ପାଇବେ। ଆପଣଙ୍କୁ ଦିଲ୍ଲୀର ନ୍ୟାସନାଲ୍ ସାଇନ୍ସ ସେଣ୍ଟର ଭଳିଆ ଲାଗିଯିବ। ପିଲାମାନଙ୍କ ପପୁଲାର ଏକ୍ସଟ୍ରା ନଲେଜ ବଢ଼ିପାରିବ।
ଏହି ପାର୍କ ଦେଖିବା ପାଇଁ 60 ଟଙ୍କା ଟିକେଟ୍ ଲାଗୁଥିବା ବେଳେ ଅଲଗା ଆକ୍ଟିଭିଟି ପାଇଁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିଥାଏ। ତାହା ସକାଳ 9ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଏହାପରେ 26 କିଲୋମିଟର ଦୂରରେ ବିଶ୍ୱ ବାଙ୍ଗଲା ଗେଟ୍ ଦେଖିବାକୁ ଯିବେ। ଏହାର ଆକର୍ଷଣ ମୁଖ୍ୟ ସ୍ୱାଗତ ଦ୍ୱାରର ଉଚ୍ଚତା 56 ମିଟର। ଏହାରି ଉପରେ ଝୁଲା ରେଷ୍ଟୁରାଣ୍ଟରେ ବସି ବିଭିନ୍ନ ପ୍ରକାର ସୁସ୍ୱାଦୁ ଭୋଜନ ଖାଇ ନିଆରା ଅନୁଭୂତି ସାଉଁଟି ନେବେ। ଏଥିପାଇଁ ଏଣ୍ଟ୍ରି ଫିସ୍ 100 ଟଙ୍କା ଦେବାକୁ ପଡ଼ୁଛି। ତାହା ମଧ୍ୟାହ୍ନ 12ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ତାପରେ 8 କିଲୋମିଟର ଦୂର ବିର୍ଲା ପ୍ଲାନେଟୋରିୟମ୍ ବା ବିରଳା ତାରାମଣ୍ଡଳ ଦେଖିବାକୁ ଯିବେ। ତାହା ପିଲାମାନଙ୍କ ପାଇଁ ବିଶେଷ ଆକର୍ଷଣ ସ୍ଥାନ। ଏସିଆର ସବୁଠାରୁ ବଡ଼ ତାରାମଣ୍ଡଳ। ଏଠାରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହାଣୁପୁଞ୍ଜର ଗତିବିଧି ଜାଣିହୁଏ। ତାହା ଦେଖିବାକୁ ଏଣ୍ଟ୍ରି ଫିସ୍ ବଡ଼ ଲୋକଙ୍କୁ 100 ଟଙ୍କା ପଡ଼ୁଥିବା ବେଳେ ଛାତ୍ରମାନଙ୍କୁ 40 ଟଙ୍କା ପଡ଼ୁଅଛି। ଏହା ମଧ୍ୟାହ୍ନ 12ଟାରୁ ଅପରାହ୍ନ 6ଟା ପର୍ଯ୍ୟନ୍ତ ହିନ୍ଦୀ, ଇଂରାଜୀ, ବଙ୍ଗାଳୀରେ ପରିବେଷଣ କରାଯାଉଛି। ତାପରେ ନ୍ୟୁ ଟାଉନରେ ଇକୋ ପାର୍କରେ ରୋଜ୍ ଗାର୍ଡ଼େନ୍, ବଟରଫ୍ଲାଏ ପାର୍କ ଦେଖିବା ବ୍ୟତୀତ ପିଲାମାନଙ୍କ ପାଇଁ ବୋଟିଂ, ସାଇକେଲିଂ, ଡବଲ ଡେକର ଲଞ୍ଚରେ ପରିଭ୍ରମଣ କରିବା ବ୍ୟତୀତ ପାଣି ଭିତରେ ଥିବା ରେଷ୍ଟୁରାଣ୍ଟରେ ଖାଇବାର ମଜା ଉଠାଇବା ପାଇଁ ପିଲାମାନଙ୍କର ପ୍ରଥମ ପସନ୍ଦ ଆସିଥାଏ। ଏହା ଭିତରକୁ ଏଣ୍ଟ୍ରି ଫିସ୍ 30 ଟଙ୍କା ଥିବାବେଳେ ବିଭିନ୍ନ ଆଇଟମ୍ ପାଇଁ ଅଲଗା ଅଲଗା ଚାର୍ଜ ଦେବାକୁ ପଡ଼ିଥାଏ। ତାହା ମଧ୍ୟାହ୍ନ 2:30ରୁ ରାତ୍ର 8ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଏହାପରେ 4 କିଲୋମିଟର ଦୂର କଲେଜ ଷ୍ଟ୍ରିଟ୍ ଯାଇ ସେଠାରେ ଭାରତର ବଡ଼ ବଡ଼ ପୁସ୍ତକ ଦୋକାନ ଦେଖିନେବେ। ଏହା 900 ମିଟର ଲମ୍ବା ସଡ଼କର ଉଭୟ ପାର୍ଶ୍ୱରେ ଅବସ୍ଥିତ। ଏଠାରେ ଦାର୍ଶନିକ, ଶିକ୍ଷକ, ଗବେଷକ ଓ ଛାତ୍ରଛାତ୍ରୀମାନଙ୍କୁ ଗହଳି ଦେଖିବାକୁ ପାଇବେ। ତାପରେ 4 କିଲୋମିଟର ଯାଇ ଇଣ୍ଡିଆନ୍ କଫି ହାଉସ୍ରେ ବସି ଚାହା ସହିତ ମଟନ୍ କଟଲେଟ୍ର ନିଆରା ସ୍ୱାଦ ଉଠାଇ ନେବେ। ଏହି ଦୋକାନଟି ବଙ୍କିମ ଚାଟାର୍ଜୀ ଷ୍ଟ୍ରିଟ୍ରେ ଅବସ୍ଥିତ। ତାହା କୋଅପରେଟିଭ୍ ସଂସ୍ଥା ଦ୍ୱାରା ପରିଚାଳିତ ହେଉଅଛି। ଦିନ 12ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଏହାପରେ 11 କିଲୋମିଟର ଯାଇ 127 ବର୍ଷର ପୁରୁଣା ଫ୍ଲୋଟିଂ ବ୍ରିଜ୍ ଦେଖିବାକୁ ଯିବେ। ଏହାକୁ ଖିଦିରପୁର ଡକ୍ ବୋଲି କୁହାଯାଇଥାଏ। ଏହି ଭଙ୍ଗା ପୋଲ ତଳେ ଛୋଟ ଛୋଟ ଜାହାଜ ଯିବା ଆସିବା କରିବା ସମୟରେ ପୋଲଟି ଦୁଇ ଭାଗ ହୋଇ ଉପରକୁ ଉଠିଯାଇଥାଏ ଏବଂ ଜାହାଜ ଗଲା ପରେ ପୁଣି ଯୋଡ଼ି ହୋଇ ଯାଇଥାଏ। ଯେପରି ଦକ୍ଷିଣ ଭାରତର ରାମେଶ୍ୱରମକୁ ଯିବା ସମୟରେ ପାମ୍ବନ ବ୍ରିଜଟି ଏପରି ଦୁଇ ଭାଗ ହୋଇଯାଇଥାଏ। ତା ପରଦିନ ଆପଣ ଏସିଆର ସର୍ବପୁରାତନ ଟ୍ରାମ୍ ଗାଡ଼ି 1873 ମସିହାରୁ ଘୋଡ଼ା ଦ୍ୱାରା ଟଣାଯାଉଥିଲା। ମାତ୍ର ପରବର୍ତ୍ତୀ ସମୟରେ 1902 ମସିହାରୁ ତାକୁ ହଟାଯାଇ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଦ୍ୱାରା ଘଣ୍ଟା ପ୍ରତି 35 କିଲୋମିଟର ବେଗରେ ଚାଲୁଅଛି। ତାହା ସକାଳ 6:30ରୁ ରାତ୍ର 9:30 ପର୍ଯ୍ୟନ୍ତ ଚାଲୁ ରହିଥାଏ। ମୋର ଏହି ଟ୍ରେନରେ 4 ଥରର ପରିଭ୍ରମଣ କରିବାର ଅଭିଜ୍ଞତା ରହିଛି। ତେଣୁ ଆପଣ ଏହାର ସୁଯୋଗ ହାତଛଡ଼ା କରିବେ ନାହିଁ। ଏହାପରେ 9 କିଲୋମିଟର ଗଲେ ପ୍ରିନ୍ସେପ୍ ଘାଟ ବା ବିଦ୍ୟାସାଗର ସେତୁ ହୁଗୁଳି ନଦୀ ଉପରେ 1847 ମସିହାରେ ଇଂରେଜ ଶାସକଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଏହା ଦେଶର ବଡ଼ ପୋଲ ଭାବେ ବିବେଚିତ ହେଉଅଛି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନୋହର। ଏହାପରେ 4 କିଲୋମିଟର ଗଲା ପରେ ଜୋରଶଙ୍କ ଠାକୁରବାଡ଼ି ଦେଖିବାକୁ ଯିବେ। ଏହା ନୋବେଲ ପୁରସ୍କାର ବିଜେତା ତଥା ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ପୈତୃକ ଘର। ବର୍ତ୍ତମାନ ତାହା ଟାଗୋର ସଂଗ୍ରହାଳୟ ଭାବରେ ପର୍ଯ୍ୟଟନ କ୍ଷେତ୍ର ପାଲଟିଛି। ଏଥିପାଇଁ ଏଣ୍ଟ୍ରି ଫିସ୍ ବଡ଼ ଲୋକଙ୍କ ପାଇଁ 10 ଟଙ୍କା ଥିଲାବେଳେ ପିଲାଙ୍କ ପାଇଁ 5 ଟଙ୍କା ଦେବାକୁ ପଡ଼ିବ। ବିଦେଶୀଙ୍କ ପାଇଁ 50 ଟଙ୍କା, ଲାଇଟ୍ ଏବଂ ସାଉଣ୍ଡ ଦେଖିବାକୁ 10 ଟଙ୍କା, ଫଟୋଗ୍ରାଫି ପାଇଁ 50 ଟଙ୍କା ଲାଗୁଛି। ତାହା ଦିନ 10:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ଖୋଲା ରହିଥାଏ। ଏହାପରେ ଇଣ୍ଡିଆନ୍ ମ୍ୟୁଜିୟମ୍ ଦେଖିବାକୁ ଯିବେ। ଏହି ସଂଗ୍ରହାଳୟଟି 1894 ମସିହାରେ ଆରମ୍ଭ କରାଯାଇଥିଲା। ଏଠାରେ ପ୍ରାଚୀନ ସଭ୍ୟତାର ନରକଙ୍କାଳ, ମମି ଓ ଉଲ୍କାପିଣ୍ଡ ଇତ୍ୟାଦି ଦେଖିବାକୁ ପାଇବେ। ଏହା ଭିତରକୁ ଏଣ୍ଟ୍ରି ଫି 20 ଟଙ୍କା, ବିଦେଶୀଙ୍କ ପାଇଁ 150 ଟଙ୍କା ଲାଗୁଅଛି। ତାହା ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲାଯାଉଛି। ତାପରେ ଆପଣ 9 କିଲୋମିଟର ଦୂରରେ ନ୍ୟାସନାଲ୍ ଲାଇବ୍ରେରୀ, ଭାରତର ସବୁଠାରୁ ବଡ଼ ସଂଗ୍ରହାଳୟ ଭାବେ ପରିଗଣିତ। ଏଠାରେ 20 ଲକ୍ଷରୁ ଉର୍ଦ୍ଧ୍ୱ ପୁସ୍ତକ ରହିଛି।
ପ୍ରାଚୀନ କାଳର ପୋଥି, ଅଗ୍ନି ନିରାପତ୍ତା ଯନ୍ତ୍ର, ପୁରାତନ ଘଣ୍ଟା ଇତ୍ୟାଦି ଦେଖିବାକୁ ପାଇବେ। ତାହା ସକାଳ 9:30 ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଏହା ଦେଖି ସାରିଲା ପରେ 9 କିଲୋମିଟର ଯାଇ ଆଲିପୁର ଚିଡ଼ିଆଖାନା ପିଲାମାନଙ୍କୁ ଦେଖାଇବାକୁ ନେବେ। ଏଠାରେ ବାଘ, ଭାଲୁ, ଜିରାଫ, କଙ୍ଗାରୁ ଇତ୍ୟାଦି ଦେଖି ପିଲାମାନେ ବହୁତ ଖୁସି ହୋଇଯିବେ। ଏଥିପାଇଁ ଏଣ୍ଟ୍ରି ଫିସ୍ ବଡ଼ଙ୍କ ପାଇଁ 30 ଟଙ୍କା, ପିଲାଙ୍କ ପାଇଁ 10 ଟଙ୍କା। ତାହା ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଏହା ବ୍ୟତୀତ ଏହା ପାଖରେ ଷ୍ଟ୍ରିଟ୍ ଫୁଡ଼୍ ଭାବେ ଚାଟ୍, ରସଗୋଲା, ରାଜଭୋଗ ଇତ୍ୟାଦିର ସ୍ୱାଦ ଚାଖି ନେବେ। ଏହା ଦେଖି ସାରିଲା ପରେ 4 କିଲୋମିଟର ଯାଇ ଧର୍ମଶାଳା ବଜାରରେ ଏସ୍ପ୍ଲାନେଡ୍ ଠାରେ ମେଟ୍ରୋ ଷ୍ଟେସନର ମୁଖ୍ୟ କାର୍ଯ୍ୟାଳୟରୁ ମେଟ୍ରୋ ଟ୍ରେନରେ ବସି ଦମଦମ ପର୍ଯ୍ୟନ୍ତ ଯାତ୍ରାର ଅନୁଭୂତି ଆଣିପାରିବେ। ଏହି ମେଟ୍ରୋ ସେବା 1984ରେ ଆରମ୍ଭ ହୋଇଥିଲା ଏବଂ ଏହା ଦେଶର ପୁରୁଣା ମେଟ୍ରୋ ପ୍ରଚଳିତ ସହର ଭାବେ ପରିଚିତ। ତାପରେ 11 କିଲୋମିଟର ଗଲା ପରେ ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ଦର୍ଶନ କରିବାକୁ ଯିବେ। ଟ୍ରାମ୍ ଗାଡ଼ିରେ ଯାଇ କାଳୀବାଡ଼ିଠାରେ ଓହ୍ଲାଇ ଡାହାଣ ପାର୍ଶ୍ୱକୁ ଅଧ କିଲୋମିଟର ଚାଲିକରି ଗଲା ପରେ ମାତା ଠାକୁରାଣୀକି ଦର୍ଶନ କରିବେ। ଉକ୍ତ ମନ୍ଦିର 1855 ମସିହାରେ ହୁଗୁଳି ନଦୀ କୂଳରେ ପ୍ରତିଷ୍ଠା ହୋଇଅଛି। ମନ୍ଦିରକୁ ଯିବା ପୂର୍ବରୁ ମୋବାଇଲ, ଚପଲ, କ୍ୟାମେରା ଇତ୍ୟାଦି ବାହାରେ ରଖି ଯିବାକୁ ପଡ଼ିବ। ମନ୍ଦିର ପାଖରେ ସ୍ନାନ କରିବାକୁ ମଧ୍ୟ ଘାଟ ରହିଛି। କାଳୀ ମନ୍ଦିରର ବାମ ପାର୍ଶ୍ୱରେ ହୁଗୁଳି ନଦୀ ପାରି ହେବା ପାଇଁ ଷ୍ଟିମରରେ 12 ଟଙ୍କା ଟିକେଟ୍ କାଟି ଆରପାଖ ବେଲୁର ମଠ ଦର୍ଶନ କରିବାକୁ ଯିବେ। ତାହା ରାମକୃଷ୍ଣ ମିଶନ ଦ୍ୱାରା ପରିଚାଳିତ ହେଉଅଛି। ଏହା ସବୁ ଧର୍ମର ପେଣ୍ଠସ୍ଥଳୀ ଏବଂ ବାସ୍ତୁକଳାରେ ପରିପୂର୍ଣ୍ଣ। ସ୍ୱାମୀ ବିବେକାନନ୍ଦଙ୍କ ସାଧନା ପୀଠ। ଅପରାହ୍ନ 5ଟା ସମୟରେ ସନ୍ଧ୍ୟା ଆଳତୀ ହୋଇଥାଏ। ଉକ୍ତ ମଠ ସକାଳ 6ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଏତଦ୍ ବ୍ୟତୀତ ଏଠାରେ ମାଗଣାରେ ଅନ୍ନପ୍ରସାଦ ଖାଇବାକୁ ମିଳିଥାଏ। ତା ପରଦିନ ଆପଣ ଫ୍ଲୋଟିଂ ମାର୍କେଟ ବୁଲିବାକୁ ଯିବେ। ଏହି ବଜାରଟି ବଡ଼ ବଡ଼ ଡଙ୍ଗା ଉପରେ ପରିଚାଳିତ ହେଉଛି। ଏହି ସ୍ଥାନରେ ଡାଲି, ଚାଉଳ, ମାଛ, ମାଂସ, ପନିପରିବା ବ୍ୟତୀତ ପୋଷାକପତ୍ର ମଧ୍ୟ ବିକ୍ରୟ ବର୍ଷ ସାରା ହେଉଥାଏ। ତାହା ସକାଳ 6ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଏହା ଦେଖି ସାରିଲା ପରେ ବଡ଼ ବଜାରଠାରେ ବ୍ୟସ୍ତବହୁଳ ପ୍ରସିଦ୍ଧ ନାଖୋଡ଼ା ମସଜିଦ୍ ଦେଖିବାକୁ ପ୍ରଚେଷ୍ଟା କରିବେ। ଏଠାରେ ଏକା ସଙ୍ଗେ 10,000 ଲୋକ ପ୍ରାର୍ଥନା କରିଥାନ୍ତି। ତାହା ଫତେପୁର ସିକ୍ରି ବାସ୍ତୁକଳା ଶୈଳୀରେ ନିର୍ମିତ। ସକାଳ 6ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଏହା ଦେଖି ସାରିଲା ପରେ ଏସିଆ ମହାଦେଶର ସର୍ବପୁରାତନ ସେଣ୍ଟ ପଲ୍ସ କ୍ୟାଥେଡ୍ରାଲ ଚର୍ଚ୍ଚ ଦେଖିବାକୁ ଯିବେ। ତାହା ସକାଳ 10ଟାରୁ 12ଟା ଏବଂ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଏହା ଦେଖି ସାରିଲା ପରେ ଫ୍ଲୋଟିଂ ହୋଟେଲ ବା ଭାସମାନ ହୋଟେଲ ଦେଖିବା ସହିତ ନିଆରା ଖାଦ୍ୟ ଖାଇବାର ମଜା ଅନୁଭବ କରିବେ। ଏଠାରେ ଖାଇବା ସହିତ ରାତ୍ରି ରହଣିର ବ୍ୟବସ୍ଥା ମଧ୍ୟ ରହିଛି। ପ୍ରାୟ 4000 ଟଙ୍କାରୁ 5000 ଟଙ୍କା ମଧ୍ୟରେ ଲାଗିଯାଉଛି, ଯେପରି ଗୋଆର ପାନାଜୀ ଠାରେ ଏବଂ କେରଳର ବ୍ୟାକ୍ ୱାଟର ନଦୀରେ ଉପଲବ୍ଧ ହେଉଅଛି। ତାପରେ ଆପଣ 6 କିଲୋମିଟର ଗଲା ପରେ ଇଡେନ୍ ଗାର୍ଡ଼େନ୍ ନାମରେ ପରିଚିତ କ୍ରିକେଟ ଷ୍ଟାଡ଼ିୟମ୍, ଯେଉଁଠାରେ କି ଏକ ସଙ୍ଗେ 65,000 ଦର୍ଶକ ବସିବାର ବ୍ୟବସ୍ଥା ରହିଛି। ତାହା 1864 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏଠାରେ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଉଅଛି। ଏହାପରେ ଆପଣଙ୍କ ହାତରେ ସମୟ ଥିଲେ 100 କିଲୋମିଟର ଦୂରରେ ଭାରତ ବାଂଲାଦେଶ ମଧ୍ୟରେ ସୁନ୍ଦରବନ ଅଭୟାରଣ୍ୟ ବୁଲିବାକୁ ଯିବେ। ଏଠାରେ ମହାବଳ ବାଘ, କୁମ୍ଭୀର, ନାନା ପ୍ରକାରର ପଶୁପକ୍ଷୀମାନଙ୍କୁ ଦେଖିବାର ସୁଯୋଗ ପାଇବେ। ଏହି ଜଙ୍ଗଲଟି 42 କିଲୋମିଟର ପରିମିତ ଜାଗାରେ ଠିଆ ହୋଇ ରହିଛି। ଏଠାରେ ଆପଣ 1900 ମସିହାରେ ପ୍ରଚଳିତ ହାତ ଟଣା ରିକ୍ସା ଗାଡ଼ିରେ ବସି ମଜା ଉଠାଇ ନେବେ। ଏହାର ବିଶେଷତ୍ୱ ହେଉଛି, ଏହି ରିକ୍ସା ଗାଡ଼ିରେ 2 ଜଣ ଯାତ୍ରୀ ବସିଲା ପରେ ତାହା ହାତ ଦ୍ୱାରା ଟଣା ହୋଇଥାଏ। ତେଣୁକରି କଲିକତା ସହରର ଗଳିକନ୍ଦି ରାସ୍ତା ଗୁଡ଼ିକ ଝାମୁ ଇଟାରେ ନିର୍ମିତ ହୋଇଥିବାରୁ ଗୋଡ଼ ଖସେ ନାହିଁ। ବର୍ତ୍ତମାନ କିଛି କିଛି ସ୍ଥାନରେ ଏହି ଗାଡ଼ି ପ୍ରଚଳିତ ହେଉଅଛି। ମୋର 4 ଥର ବସିବାର ସୁଯୋଗ ମିଳିଥିଲା। ଏହା ବାଦେ ଆପଣଙ୍କ ହାତରେ ସମୟ ଥିଲେ Marble Palace, Mother House, Birla Mandir, Birla Museum, Rabindra Sarovar, Kalighat Temple, Botanical Garden, Kolkata Jain Temple, ଆକ୍ୱାଟିକା ୱାଟର ପାର୍କ ଇତ୍ୟାଦି ଦେଖିନେବେ। କଲିକତା ବୁଲିବାର ଉପଯୁକ୍ତ ସମୟ ସେପ୍ଟେମ୍ବର ମାସଠାରୁ ଫେବୃଆରୀ ମଧ୍ୟରେ ଗଲେ ଭଲ ହେବ, କାରଣ ତାପମାତ୍ରା କମ୍ ରହିଥାଏ। ଏଠାରେ ଦୁର୍ଗା ପୂଜା, କାଳୀପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଥିବା ବେଳେ ମୁଖ୍ୟ ଆକର୍ଷଣ ଭାବେ ରସଗୋଲା ଓ ରାଜଭୋଗର ବହୁଳ ପସନ୍ଦ ଦେଖାଯାଇଥାଏ। ଆପଣ 3 ଦିନରୁ 4 ଦିନ ରହିବା, ଗାଁରୁ ଯିବା ଆସିବା, ଖାଇବା ଓ ବୁଲିବା ଖର୍ଚ୍ଚ ବାବଦକୁ ଜଣ ପିଛା 4800 ଟଙ୍କାରୁ 5500 ଟଙ୍କା ମଧ୍ୟରେ ଲାଗିଯିବ। ଆପଣ ଗାଁକୁ ଫେରିବା ପରେ ବୁଲୁ ସାହୁ ଓଡ଼ିଆ ଟୁର୍ ଗାଇଡ଼କୁ ସବସ୍କ୍ରାଇବ୍ କରିବାକୁ ପଛଘୁଞ୍ଚା ଦେବେ ନାହିଁ। ପ୍ରଭୁ ଜଗନ୍ନାଥ, ମା କାଳୀ ଠାକୁରାଣୀ ଆପଣଙ୍କ ଯାତ୍ରାକୁ ମଙ୍ଗଳମୟ କରିବା ସହିତ ମନୋବାଞ୍ଛା ପୂରଣ କରିବେ। ଧନ୍ୟବାଦ ସହିତ ନୂତନ ବର୍ଷର ଅଭିନନ୍ଦନ। ଜୟ ଜଗନ୍ନାଥ। 2023 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ନମସ୍କାର।